ରାଜ୍ୟରେ ସ୍ୱାଭାବିକ ରହିଛି ଏଲପିଜି ଗ୍ୟାସ୍ ଯୋଗାଣ ସ୍ଥିତି। ସ୍ପଷ୍ଟୀକରଣ ରଖିଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡରକୁ ମହଜୁଦ ରଖିବା ନେଇ ସରକାରଙ୍କ ପାଖକୁ ଆସିଛି ଖବର। ଏହାକୁ ଭିତ୍ତି କରି ଯୋଗାଣ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଭିନ୍ନ ଜିଲ୍ଲାରେ ଯୋଗାଣ ବିଭାଗ ଅଧିକାରୀମାନେ ଟିମ୍ ମାନ ଗଠନ କରି ଏ ସମ୍ପର୍କିତ ଖବର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଯାଞ୍ଚ କରୁଛନ୍ତି। ଏହି ଟିମ୍ ଗୁଡ଼ିକ ଦୈନିକ ଭାବେ ବିଭାଗୀୟ ଅଧିକାରୀଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାର ଯୋଗାଣ ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁଛନ୍ତି। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏପର୍ଯ୍ୟନ୍ତ ରାଜ୍ୟର 30ଟି ଯାକ ଜିଲ୍ଲାର 2136ଟି ସ୍ଥାନରେ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ ଗ୍ୟାସ୍ ଏଜେନ୍ସି ଏବଂ ଅନ୍ୟ ସ୍ଥାନ ରହିଛି। ଏହିସବୁ ସ୍ଥାନରୁ 4691 ସିଲିଣ୍ଡର ଜବତ କରାଯାଇଛି। ଏତଦ୍ ବ୍ୟତୀତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଧିନିୟମ ଅନୁଯାୟୀ ବିଭିନ୍ନ ଜିଲ୍ଲାପାଳଙ୍କ କୋର୍ଟରେ 360 ମାମଲା ରୁଜୁ କରାଯିବା ସହିତ ବିଭିନ୍ନ ଥାନାରେ 31ଟି ଏଫଆଇଆର୍ ଦାଖଲ କରାଯାଇଛି। ଏପରିକି କଳାବଜାରୀ ଏବଂ ବେଆଇନ ସିଲିଣ୍ଡର ଗଚ୍ଛିତ ରଖିଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ଏଲପିଜି ଯୋଗାଣ? କେବେ ଖୋଲା ବଜାରରେ ମିଳିବ ଗ୍ୟାସ୍? ଗ୍ୟାସ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ନ କରି କ'ଣ କରୁଛି ଯୋଗାଣ ବିଭାଗ? ଖୋଲା ବଜାରରେ କାହିଁକି ମିଳୁନି କମର୍ସିଆଲ ଗ୍ୟାସ୍? ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।